ପୂର୍ବତନ ପ୍ରଶାସନିକ ଅଧିକାରୀ ଅପରାଜିତା ଷଡ଼ଙ୍ଗୀ ଆଜି ନୂଆଦିଲ୍ଲୀରେ ବିଜେପିରେ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ସୂଚନା ଅନୁଯାୟୀ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ସମେତ ବିଜେପିର ବହୁ ବରିଷ୍ଠ ନେତା ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ଦିଲ୍ଲୀରେ ବିଜେପିରେ ଯୋଗଦେବା ପରେ 28ରେ ଓଡ଼ିଶା ଆସିବା କାର୍ଯ୍ୟକ୍ରମ ରହିଛି। ଅପରାଜିତାଙ୍କ ଯୋଗଦାନ ବିଜେପିକୁ ବଳ ଦେବ ଓ ସଂଗଠନ ମଧ୍ୟ ମଜବୁତ ହେବ ବୋଲି ବିଜେପି ନେତା ଆଶା ରଖିଛନ୍ତି। ଆଜି ଅପରାଜିତା ଷଡ଼ଙ୍ଗୀ ବିଜେପିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ନୂଆଦିଲ୍ଲୀରେ ବିଜେପିରେ ଯୋଗଦେବେ ଅପରାଜିତା। ସୂଚନା ଅନୁଯାୟୀ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ସମେତ ବିଜେପିର ବହୁ ବରିଷ୍ଠ ନେତା ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ତେବେ କେତେବେଳେ ଅନୁଷ୍ଠିତ ହେବ କାର୍ଯ୍ୟକ୍ରମ, ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, କେତେବେଳେ ରହିଛି କାର୍ଯ୍ୟକ୍ରମ, କେତେବେଳେ ପଦ୍ମ ଧରିବେ ଅପରାଜିତା ଏବଂ କାର୍ଯ୍ୟକ୍ରମରେ କିଏ କିଏ ଯୋଗଦେବାର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ନିରୁପମା, ପ୍ରଥମେ କରିବାକୁ ଚାହୁଁଛି ଯେ ପୂର୍ବତନ ପ୍ରଶାସିକା ଅପରାଜିତା ଷଡ଼ଙ୍ଗୀ ଆଜି ବିଜେପିରେ ଯୋଗଦାନ କରୁଛନ୍ତି ବିଧିବଦ୍ଧ ଭାବେ ପାର୍ଟି ଅଧ୍ୟକ୍ଷ ଅମିତ ଶାହଙ୍କ ସରକାରୀ ବାସଭବନରେ। ଠିକ 9:40 ବେଳକୁ ସେ ଜଏନ୍ କରିବାର ସମୟ ତାଙ୍କୁ ଦିଆଯାଇଛି ଏବଂ ପାର୍ଟିର ଅଧ୍ୟକ୍ଷ ରହିବେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରହିବେ। ବସନ୍ତ ପଣ୍ଡା ମଧ୍ୟ ଓଡ଼ିଶାରୁ ଆସିଛନ୍ତି, ଗତକାଲି ଆସି ପହଞ୍ଚିଛନ୍ତି, ସେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ତେବେ ଯାହା କୁହାଯାଉଛି, ଅମିତ ଶାହ 9:40ରେ ତାଙ୍କୁ ପାର୍ଟିରେ ଯୋଗଦାନ କରାଇବେ ଏବଂ ତାଙ୍କ ଉପସ୍ଥିତିରେ ପାର୍ଟିରେ ବିଧିବଦ୍ଧ ଭାବେ ଯୋଗଦାନ କରିବା ପରେ ଅମିତ ଶାହ ତାଙ୍କର କାର୍ଯ୍ୟକ୍ରମ ରହିଛି ରାଜସ୍ଥାନରେ, ସେ ଚାଲିଯିବେ ଏବଂ ଆସନ୍ତାକାଲି ଅପରାଜିତା ଷଡ଼ଙ୍ଗୀ ଓଡ଼ିଶା ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ଆଜି ଯାହା ଜଣାପଡୁଛି, ଅପରାଜିତା ଷଡ଼ଙ୍ଗୀ ଏଠାରେ ଅମିତ ଶାହଙ୍କ ଘରେ ସରକାରୀ ବାସଭବନରେ ବିଧିବଦ୍ଧ ଭାବେ ଯୋଗଦାନ କରିବେ ବିଜେପିରେ ଏବଂ ବିଜେପି ଗୋଟେ ଓଡ଼ିଶାର ଅପରାଜିତାକୁ ନେଇକି ଉତ୍ସାହିତ ଅଛି ଏବଂ ଅପରାଜିତାଙ୍କ କାର୍ଡ ଖେଳିବେ ଏବଂ ଏକ ବ୍ୟୁରୋକ୍ରାଟକୁ କିଭଳି ଭାବେ ଓଡ଼ିଶାରେ କେଉଁ ଜାଗାରେ ପ୍ଲେସମେଣ୍ଟ କରିବେ, ଇଏ ନେଇ ମଧ୍ୟ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଯାହା କୁହାଯାଉଛି ଯେ ଭୁବନେଶ୍ୱର ହିଁ ଅପରାଜିତାଙ୍କର ଉପଯୁକ୍ତ ସ୍ଥାନ ହେବ ବା ଭୁବନେଶ୍ୱରରେ ସାଂସଦ ଭାବେ ତାଙ୍କୁ ବିଜେପି ଛିଡା କରିବ। ତେବେ ଇଏ ନେଇ କୌଣସି ସ୍ପଷ୍ଟତା ଆସିନାହିଁ, କିନ୍ତୁ ଆଜି ବିଧିବଦ୍ଧ ଭାବେ ବିଜେପିରେ ଜଏନ୍ ହେଲା ପରେ ତାପରେ ପାର୍ଟି କୋଉଠି ତାଙ୍କୁ ପ୍ଲେସମେଣ୍ଟ କରିବ ଏବଂ କିଭଳି ଭାବେ ବଳ ବିଜେପିକୁ ମିଳିବ, ଏ ନେଇ ଗୋଟେ ଆରମ୍ଭ ହେଇଯାଇଛି ବିଜେପି ପାର୍ଟି ମେମ୍ବର ମାନଙ୍କ ଭିତରେ ଗୋଟେ ଉତ୍ସାହ। ଏବଂ ଅନ୍ୟପଟେ ବି ଦେଖିବା ବିଜେଡିକୁ କିଭଳି ଭାବେ କାଉଣ୍ଟର କରାଯିବ, କାରଣ ବିଜେଡି ଆଗରୁ ମଧ୍ୟ ବ୍ୟୁରୋକ୍ରାଟ୍ସ ମାନଙ୍କୁ ତାଙ୍କ ଦଳକୁ ଆଣିଛି ଏବଂ ଆଇପିଏସ୍ ଅଫିସର କଥା କୁହନ୍ତୁ, ଆଇଏଏସ୍ ଅଫିସର କଥା କୁହନ୍ତୁ, ବିଜେଡି ଏହା ପୂର୍ବରୁ ପ୍ଲେସମେଣ୍ଟ କରିଛି। ସେଭଳି ବିଜେପି ମଧ୍ୟ ପଛରେ ପଡିଯିବାକୁ ଚାହୁଁନି। ବିଜେପି ମଧ୍ୟ ନିଜର ସ୍ଥିତି, ନିଜର ଶକ୍ତି ପ୍ରଦର୍ଶନ କରିବା ପାଇଁ ବ୍ୟୁରୋକ୍ରାଟ୍ସ ମାନଙ୍କୁ ଆକୃଷ୍ଟ କରୁଛି ନିଜ ଦଳ ଆଡକୁ। ଇଏ କେତେ ଦୂର ବିଜେପିକୁ ବଳ ଦେବ ଇଏ?
ତ ନିହାତି ଭାବରେ ଶିବାନନ୍ଦ, ଦେଖିବାର କଥା ଅପରାଜିତାଙ୍କ ବିଜେପିରେ ଯୋଗଦାନ ବିଜେପିକୁ କେତେ ଦୂର ଆହୁରି ଦୃଢ଼ କରୁଛି ଏବଂ ୟାର ପ୍ରଭାବ ବିରୋଧୀ ଦଳମାନଙ୍କ ଉପରେ କେତେ ଦୂର ପଡୁଛି ଆଗାମୀ ଦିନରେ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ। ଏ ରହିଥିଲା ପ୍ରତିନିଧି ଶିବାନନ୍ଦ ରାଉତ।